ସାରା ଦେଶରେ ପାଳନ ହେଉଛି ଏ ମହରମ ପର୍ବ। ପବିତ୍ର ମହରମରେ ଚାରିଆଡ଼େ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ଏ ମହରମକୁ ନେଇକରି କ'ଣ ରହିଛି ପରିବେଶ ଏବଂ କେମିତି ଏମାନଙ୍କୁ ତାକୁ ପାଳନ କରୁଛନ୍ତି, ସେ ସମ୍ପର୍କରେ ଆମେ କଥା ହେବା। ତ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ।
ଆଜ୍ଞା, ମୁଁ ଆପଣଙ୍କର ସିଆ ଆସନା ଶରୀକ ଜମାତର ଆପଣଙ୍କର ହୋସେନୀ ଇମାମବାଡ଼ାର ସଭାପତି।
ଆଜି ଯେଉଁ ଏ କାର୍ଯ୍ୟକ୍ରମ, ୟାକୁ କେମିତି ପାଳନ କରୁଛନ୍ତି ଆଉ କାହିଁକି ଏସବୁ ଧରଣର କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ଏଇଟା ଆପଣଙ୍କ 1400 ବର୍ଷ ଆଗରେ ଆମ ଇମାମ ହୁସୈନ ଅଲି ସଲାମ, ଯିଏକି ପୈଗମ୍ବର ଖୁଦା ଜନାବ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ନାତି, ସେ ୟେଜିଦ ଗୋଟେ ଆପଣଙ୍କର ଗୋଟେ ମାନେ ତାର ବାଦଶାହୀ ଥିଲା। ସେ କହୁଥିଲା, ମୋ ଶାସନରେ ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ହାତ ମିଶାନ୍ତୁ, ଆପଣଙ୍କୁ ଗୋଟେ ରାଜ୍ୟ ଦିଆହବ କିମ୍ବା ଆପଣମାନଙ୍କୁ ପାୱାର ଦିଆହବ, କିନ୍ତୁ ଯୋଉଟା ମୁଁ କହୁଛି ତା ଉପରେ ଆଣି ଆପଣ ଅମଲ କରନ୍ତୁ। ସେଇ ହିସାବରେ ହୁସୈନ ଅଲି ସଲାମ କହିଲା, କେବେ ବି ଏଇଟା ହେଇପାରିବନି କସ୍ମି କାଳେ। ଯାହା ମୋର ମହମ୍ମଦ ମୁସ୍ତଫା ନାନା କହୁଛନ୍ତି, ଜେଜେ ଆମର କହିଛନ୍ତି, ତାରି ଉପରେ ଆମେ ଯାହା ଅମଲ କରିବୁ, ତା ବିନା ଅମଲ ହବନି। ଏଇ ମସ୍ତରେ ଆମର ପିଲା ଛୁଆ ଧରି, ୱାଇଫକୁ ଧରି, ନିଜେ ଭଉଣୀକୁ ଧରି, ଇମାମ ହୋସେନ ତାଙ୍କ ଭାଇକୁ ଧରି, ତାଙ୍କ ୟଙ୍ଗ ପିଲାଙ୍କୁ ଧରି, ଛୋଟ ଛୋଟ ପିଲାଙ୍କୁ ଧରି, ଏମିତିଆ 72 ମାନେ 72 ସବୁ ପରିବାରକୁ ଧରି ଆସିଥିଲେ, ଯିଏକି ୟେଜିଦ ସାଙ୍ଗରେ କହିବେ ଯେ ଆମେ ତମ ଧର୍ମରେ ରହିବୁ, ୟେଜିଦ କହିବା କଥା। କିନ୍ତୁ ୟେଜିଦର ସେ ପ୍ଲାନ୍ ନଥିଲା। ପ୍ଲାନ୍ ଥିଲା କେମିତିଆ ସେ ଆସନ୍ତୁ, ଏଇଠି ଆମେ ତାକୁ ହତ୍ୟା କରିବା, ୟା ହତ୍ୟା କଲେ ଆମ ଶାସନ ଚଲିବ। ତା ଉପରେ ଆଜ୍ଞା ଜୁଲୁମ କରି ହତ୍ୟା କଲେ। 3 ଦିନ ଯାଏଁ ପାଣି ଦେଲେନି, ଖାଇବାକୁ ତ ଛାଡ଼, ପାଣି ଟୋପେ ଦେଲେନି। 6 ମାସ ପିଲା ଅଲି ଅସଗରକୁ ଆଣି ମଇଦାନ ଜଙ୍ଗ କରବଲାରେ ଦେଖେଇଲେ, ତାକୁ ବି ଦେଖି ଆଜ୍ଞା ଟୋପେ ପାଣି ଦେଲେନି, ତାକୁ ବି ତୀର ମାଡ଼ କରି ତା ଜୀବନ ବି ନେଇଗଲେ। ଏଇଭଳିଆ ଦୁଃଖର ଏଇ ପ୍ରକାଶ ଆମେ ଦୁଃଖ ସାରା କରୁଛୁ। ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ଅଲ୍ ୱାର୍ଲଡ ଭିତରେ ଆଜ୍ଞା ଏଇ ପୂଜା ହଉଛି। ଆଉ ଏ ପୂଜା ଦୁଃଖର ପୂଜା। ଆମର ହୋସେନ ବଞ୍ଚିଲା, ହୋସେନ ଶହୀଦ ହେଲା କହିବ, ଆଜି ମସଜିଦ ଅଛି, ନମାଜ ଅଛି, କୋରାନ ଅଛି, ଆଉ ନହେଲେ କିଛି ରହିନଥାନ୍ତା ଆଜ୍ଞା। ସେ ଶହୀଦ ହେଲା ପରେ ଆମର ଏସବୁ ରହିଛି।
आपका परिचय थोड़ा।
जी, मैं मोहम्मद अब्बास इलाहाबाद ज़िला कौशाम्बी से ताल्लुक़ रखता हूँ और यहाँ हुसैनी इमाम बारगाह में पेश नमाज हूँ और मजलिस पढ़ने के लिए मैं हाजिर हूँ।
शरीर को इतना घाव पहुंचाते हैं इन लोग, ये कैसे, ये क्यों करते हैं ऐसा?
मोहब्बत में सब कुछ होता है। ये नबी के नवासे हुसैन की मोहब्बत में हो रहा है, जिनको बेदर्दी के साथ, जुल्म के साथ शहीद किया गया था, उन्हीं की याद में हम अपने जिस्म को ज़ख्म लगाते हैं।
तो क्या पाएंगे ये जो करते हैं, इसका मकसद क्या है?
मकसद इसका ये है कि फिर कोई यजीद पैदा ना हो, फिर बुराई फैलाने वाला कोई पैदा ना हो, अच्छाइयाँ फैलाने वाले लोग रहें, हुसैन की याद रहे, हुसैन की कुर्बानी बाकी रहे, ताकि इंसानियत दुनिया में बाकी रहे।
ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଶୁଣୁଥିଲେ ଯେ ଯାହା ସେ କହୁଛନ୍ତି ଯେ ଏବେ ବି ସେମାନେ ସେମାନଙ୍କର ଯେଉଁ ରହିଛି ମନର ଭାବନା ରହିଛି, ଯଦି ସେମାନେ କହୁଛନ୍ତି ଯଦି ସେ ଦିନ ଥାଆନ୍ତା ଆଉ ଯଦି ସେଭଳି ସ୍ଥିତି ଥାଆନ୍ତା, ତାହେଲେ ସେମାନେ ନିଜକୁ କଷ୍ଟ ଦେଇ ନିଜକୁ ମୃତ୍ୟୁ ମୁଖରେ ପକେଇ ଦେଇକିରି ସେଦିନର ରାଜାଙ୍କୁ ସେମାନେ ରକ୍ଷା କରିଥାନ୍ତେ। ତେବେ ଏବେ ମଧ୍ୟ ଏ ଜିନିଷ ଦୁନିଆରେ ବଞ୍ଚିକି ରହିଛି ଯେ ସବୁକିଛି ସମର୍ପଣ ହିଁ ସବୁଠାରୁ ବଡ଼ କଥା। ଆଉ ଏ ମହରମ ଅବସରରେ ଏଇ ଯେଉଁ ସମ୍ପ୍ରଦାୟର ଲୋକମାନେ ଏବେ ନିଜକୁ ସମର୍ପଣ ଭାବ ଦେଖାଉଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ଅକଥନୀୟ ଘଟଣା ନ ଘଟେ, ସେଥିପାଇଁ ମଧ୍ୟ ସେମାନେ ସଚେତନ କରୁଛନ୍ତି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।